ଯମ୍ଭିରିପାସି ଗାଁରେ 10 ଟିକିଆ ହାତୀପଲର ଉତ୍ପାତ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୋ୍ୟାକୋଟ ବିଟ ଯମ୍ଭିରିପାସି ଗ୍ରାମରେ ହାତୀର ଉତ୍ପାତ ଦେଖିବାକୁ ମିଳିଛି। ବହୁ କଷ୍ଟରେ ଚାଷୀମାନେ ଧାନଚାଷ କରି ବର୍ଷକର ଖାଦ୍ୟ ଅମଳ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଧାନଶସ୍ୟ ଖଳାକୁ ଆଣିବା ସମୟରେ ଧାନଶସ୍ୟକୁ ଖାଇବା ସହ ପୁରାପୁରି ଦଳି ମକଚି ଦେଇଛନ୍ତି ହାତୀପଲ। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ବର୍ଷେ ଯାକେ ଖାଇବେ କ'ଣ ଆଉ ବଞ୍ଚିବେ କେମିତି? ଦୁଃଖର ବିଷୟ ଯେ ଫରେଷ୍ଟର ବିଟ୍ ମାତ୍ର 1 କିଲୋମିଟର, ତଥାପି ଫରେଷ୍ଟର ଘଉଡ଼ାଇବା ପାଇଁ ଅସମର୍ଥ। ଏବେ ଚାଷ ଅମଳ ସମୟରେ ଯଦି ଫରେଷ୍ଟର ଡିପାର୍ଟମେଣ୍ଟ ସଜାଗ ହୁଅନ୍ତେ, ତାଙ୍କ କାମ ସଠିକ ରୂପରେ ତୁଲାନ୍ତେ, ତାହେଲେ ଚାଷୀମାନଙ୍କର ଦୁଃଖ ଆଜି ଦେଖିବାକୁ ପଡ଼ିନଥାନ୍ତା ବୋଲି ଚାଷୀମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି। କ୍ଷତିଗ୍ରସ୍ତମାନେ ଫରେଷ୍ଟର ଡିପାର୍ଟମେଣ୍ଟକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ଖମଣିଆ। ଗତକାଲି ରାତି 1ରୁ 2ଟା ପାଖାପାଖିରେ 8ରୁ 10 ମୁଣ୍ଡ ହାତୀ ଆସିଥିଲେ ଆମ ଗାଁକୁ। ଆମେ ତ ଶୋଇ ପଡ଼ିଥିଲୁ, ଆମେ କିଛି ହିଁ ଜାଣିନାହିଁ। ଆଉ ଆସିଲା ପରେ ଆମର ଖମାରେ ପଶିଲେ, 4-5 ଏକର ପାଖାପାଖି ଜମି ଧାନ ଗୁଡ଼ା ସବୁ ଖାଇକି ନଷ୍ଟ ଫଷ୍ଟ ସବୁ କରିଦେଲେ, କରିଦେଇଛନ୍ତି, ମାଣ୍ଡି ଦେଇଛନ୍ତି। ଦେଖୁଛନ୍ତି ସେ ଏଗୁଡ଼ା କେମିତି କରିଦେଇଛନ୍ତି। ଏଗୁଡ଼ା ଟୋଟାଲ ଖମାର ଟୋଟାଲ ହେଇଛି 4, 5, 7 ଜଣଙ୍କର ଲୋକର ପୁରା ନଷ୍ଟ କରିଦେଇଛନ୍ତି। ତା ସହିତ ମୋର ବି 1.5 ଏକର, 2 ଏକର ମୋର ନଷ୍ଟ ହେଇଛି, ଅନ୍ୟମାନଙ୍କ 2-3 ଏକର ନଷ୍ଟ ହେଇଯାଇଛି। ବହୁତ ଦୁଃଖ କଷ୍ଟରେ ଆମେ ଚାଷ କରିଥିଲୁ, ଲୋନ୍ କରିଥିଲୁ ଲ୍ୟାମ୍ପରୁ, ବିହନ ହାଇବ୍ରିଡ଼ ଧାନ ଆଣିକିରି, ତା ସହିତ ସାର, DOP, urea, potash ସବୁକିଛି ମିଶେଇକିରି 2-4 ଥର କଲା ପରେ ଏଇ ଧାନ ଗୁଡ଼ା ଫସଲ ଫଳେଇଥିଲୁ। କିନ୍ତୁ ଆମର ଭାଗ୍ୟର ବିଡ଼ମ୍ବନା, ସବୁ ନଷ୍ଟ। ଫରେଷ୍ଟର ବାଲା ସେମାନେ ଗତକାଲି ଆସିନଥିଲେ। ଆମ ଏଇଠି କୁଆଡ଼େ ଥିଲେ କେଜାଣି, ସେମାନେ ଆସିନଥିଲେ। ମୁଁ ଫୋନ୍ କରିଥିଲି, ଆମେ ତ ଏଇଠି ନା, ଆମେ ସୁଣ୍ଡରା ଲାଇନ୍ ଯାଇଥିଲୁ, ଏ କଥା କହୁଥିଲେ। କରିନାହିଁ। ଆମେ କହୁଛୁ ତାର କ୍ଷତିପୂରଣ କିଛି ମିଳୁ। ଆମର ଯେଉଁ ଲୋକମାନଙ୍କର ନଷ୍ଟ ହେଇଛି, ମୋର ସହିତ ଅନ୍ୟମାନଙ୍କର ଯାହାର ବି ନଷ୍ଟ ହେଇଛି, ସମସ୍ତ କ୍ଷତିପୂରଣ ମିଳୁ। ସରକାର ସେଟା ଚିନ୍ତା କରନ୍ତୁ। ତା ସହିତ ଫରେଷ୍ଟର ବାଲା, ଆମର ବିଜେପି ରେଞ୍ଜ ବାଲା ଚିନ୍ତା କରନ୍ତୁ ଯେ ଆମର ଯେଉଁ ବିଲରେ ଏମିତି ଯଦି ନଷ୍ଟ କରିଦେବେ, ଆଜି ନଷ୍ଟ କଲେ କାଲିକି ବି ଆସିବେ ନାହିଁ ବୋଲି କିଛି ମାନେ ନାହିଁ। ତେଣୁକରି ସେମାନେ ଆସିବାର ଜଗିବା ସହିତ ଆମ ଗାଁ ବାଲାକୁ ଇଏ କରିକି ଆମେମାନେ ବି ଜଗିବୁ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଟିକେ କରନ୍ତୁ, ଆମେ ଜଗିବୁ। ଆଉ
ଝୁନୁ ବାରିକ। 10-15 ମୁଣ୍ଡ ଆସିଥିଲେ ହାତୀ, ସବୁ ଖାଇ ଦେଇଛନ୍ତି, ଦଳି ଦେଇଛନ୍ତି। ପାଚି ଯାଇଥିଲା ଧାନ, ଆଉ 2-4 ଦିନ ହେଲେ କାଟି ଦେଇଥାନ୍ତୁ, ଆଉ ସବୁ ଖାଇ ଦେଇଛନ୍ତି। ସରକାର ଯାହା ବୁଝିବେ। ଆଉ ଫରେଷ୍ଟର ବାଲା ଆସୁନାହାନ୍ତି, ବୁଝୁନାହାନ୍ତି। ଆଉ ଗାଁ ଲୋକ ଆସିକି ଯେତେ ଖେଦାଖେଦି କଲେ ବି ଯାଉନାହାନ୍ତି, କିଛି ନାହିଁ। ସବୁ କିଆର ଖାଇ ଦେଇଛନ୍ତି, ମାଡ଼ି ଯାଇଛନ୍ତି। ଆଉ ନାଇଁ, ଆସୁନାହାନ୍ତି। ଅଭିଯୋଗ କଲେ ବି ଆସୁନାହାନ୍ତି କେହି। ଧାନ ବହୁତ କଷ୍ଟରେ ଧାନ କରିଥିଲୁ, ବହୁତ ନଷ୍ଟ କରିଦେଇଛନ୍ତି। ସବୁ କିଣିକି ଆଣିକି ନୂଆ ଧାନ ଚାଷ କରିଥିଲୁ, ସବୁ ନଷ୍ଟ କରିଦେଇଛନ୍ତି। ଧାନ ଗୋଟେ ବି ନାହିଁ, ସବୁ ଖାଇକି ଦଳି ଦୁଳା କରିଦେଇଛନ୍ତି। 2-4 ଦିନ ହେଲେ କାଟିଥାନ୍ତୁ।
କନକଲତା ବାରିକ। କାଲି ଆସିଥିଲେ 10-15 ମୁଣ୍ଡ ହାତୀ, ସେ ପୁରା ନଷ୍ଟ କରିଦେଇଛନ୍ ଜମି ଯେତେ ସବୁ, 3-4 ଜଣଙ୍କର ଖାଇ ଦେଇଛନ୍ତି। ଆଉ ରାତି 2ଟା ପାଖାପାଖି ଆସିଥିଲେ। ଆଉ ସେ ଲୋକ ହଲା କରିବାରେ ଆମେ ସକାଳେ ଆସିକି ଦେଖିଲୁ ଯେ ଧାନ ନାହିଁ। ଆଉ ସେ 3-4 ଏକର ଭିତରେ ହେବ। ଆଉ ସେଇଟା ସେଇ ଜଗା ତା ଆରକୁ ଆଉ ବିଶୁ ଖମଣିଆ ଆଉ ଆମର ଏଇଠି। ଆଉ ସେଇଟା ସାର୍ କେମିତି କରିବା, ସେଇଟା ଟିକେ ଚେଷ୍ଟା କରିବା। ଆଉ ହଁ, ଫରେଷ୍ଟ ବାଲା ସକାଳେ ଆସିଥିଲେ, ରାତି ଆସିନାହିଁ, ସକାଳେ ଆସିଥିଲେ। ନାଇଁ, ରାତି ତ ଆମ ଗାଁ, ସେଇ ଆମ ଗାଁ ଲୋକ ରୋଡ଼ରେ ରହିଲା ବେଳେ ଭିତରେ ପଶିଗଲା। ଆଉ ଫରେଷ୍ଟ ସେମାନେ ତ କିଛି କହିଲେ ନାହିଁ, ତ ପଶି ଆସିଲେ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।